ବ୍ରହ୍ମପୁର ସହରରେ ବନ୍ଦ ହେବ ସିଟି ବସ୍, ଆଉ ଚାଲିବ ମୋ ବସ୍। ପୂର୍ବ ଅପେକ୍ଷା ଅଧିକ ଯାତ୍ରୀ ସୁବିଧା ସୁଯୋଗ ପାଇବା ସହ ବ୍ରହ୍ମପୁରରୁ ଜିଲ୍ଲାର ଅନେକ ସହରକୁ ମୋ ବସ୍ ସେବା ସଂଯୋଗ ହେବ। ଏଭଳି ନିଷ୍ପତ୍ତି ନେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ବ୍ରହ୍ମପୁରରୁ ଗୋପାଳପୁର, ଛତ୍ରପୁର, ଭୈରବୀ ଭଳି ସ୍ଥାନକୁ ସିଟି ବସ୍ ଚଳାଚଳ ହେଉଛି। ତେବେ ମୋ ବସ୍ ଜିଲ୍ଲାର ବ୍ରହ୍ମପୁର ସମେତ 18ଟି ସହରାଞ୍ଚଳକୁ ଯାତାୟାତ କରିପାରିବ। ଆସନ୍ତା ଅକ୍ଟୋବର ସୁଦ୍ଧା ସହରରେ ମୋ ବସ୍ ସେବା କାର୍ଯ୍ୟକାରୀ ପାଇଁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ।
ବନ୍ଦ ହେବ ସିଟି ବସ୍, ଆଉ ଗଡ଼ିବ ମୋ ବସ୍। ଏଭଳି ନିଷ୍ପତ୍ତି ନେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। 2000 ପ୍ରଥମେ ଭୁବନେଶ୍ୱର ଓ କଟକରେ ମୋ ବସ୍ ସେବା ଆରମ୍ଭ ହୋଇଥିବା ବେଳେ ଏବେ ବିଭିନ୍ନ ସହର ଓ ଜିଲ୍ଲାରେ ମୋ ବସ୍ ସେବା ସଫଳ ହୋଇପାରିଛି, ଯେଉଁଥିପାଇଁ ଖୁବ୍ ଶୀଘ୍ର ବ୍ରହ୍ମପୁର ସହରରେ ମଧ୍ୟ ମୋ ବସ୍ ସେବା ଆରମ୍ଭ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ମୋ ବସ୍ ସେବା ବ୍ରହ୍ମପୁର ସମେତ 18ଟି ସହରକୁ ଚଳାଚଳ କରିବ। ଏହା ସହିତ ଗୋଟିଏ ସହରରୁ ଅନ୍ୟ ସହରକୁ ଚଳାଚଳ ସମୟରେ ଯେଉଁ ସବୁ ଗ୍ରାମାଞ୍ଚଳ ଗୁଡ଼ିକ ରହିଛି, ସେହି ଅଞ୍ଚଳର ଯାତ୍ରୀମାନେ ମଧ୍ୟ ମୋ ବସ୍ର ସୁବିଧା ନେଇପାରିବେ। ନିକଟରେ ଜିଲ୍ଲା ପ୍ରଶାସନ ଓ capital region urban transport କ୍ରୁଟ୍ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କେତୋଟି ସହରରେ ମୋ ବସ୍ ଗଡ଼ିବ ଏବଂ କିଭଳି ଯାତ୍ରୀମାନେ ଏହାର ସୁବିଧା ସୁଯୋଗ ପାଇପାରିବେ, ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଛି। କିଛିଦିନ ମଧ୍ୟରେ କ୍ରୁଟ୍ର ଏକ ଟିମ୍ ସହରରେ ପହଞ୍ଚି ସର୍ଭେ କରିବେ। ସମସ୍ତ ବିଷୟକୁ ନେଇ ସର୍ଭେ କରିବା ପରେ ଆସନ୍ତା ଅକ୍ଟୋବର ମାସ ଶେଷ ସୁଦ୍ଧା ସହରରେ ମୋ ବସ୍ ଚଳାଚଳ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ବିଏମ୍ସି କମିଶନର।
ଟୋଟାଲ ମିଶିକି 18ଟା ୟୁଏଲବିକୁ କ୍ରୁଟ୍ ସର୍ଭିସେସ୍ ଦେବ। ସେଥିଲାଗି ଆମର ଯେଉଁ ସର୍ଭେ କରିବାର ଅଛି, ତ ଜଣେ ସର୍ଭେ ଏଜେନ୍ସି ସେମାନେ ସିଲେକ୍ଟ କରିବେ। ତାଙ୍କର ପ୍ରୋସିଡ଼ିଓର ଅଛି, ଏଟା କ୍ରୁଟ୍ ତାଙ୍କ ଲେଭେଲରେ କରିବେ। ଡେଡଲାଇନ୍ ସେ ମାନେ ଫିକ୍ସ କରିଛନ୍ତି ବାଇ ଅକ୍ଟୋବର ଏ ପ୍ରୋସେସଟାକୁ କମ୍ପ୍ଲିଟ୍ କରିବା ପାଇଁ। ମୋ ବସ୍ ଯେତେବେଳେ ଚାଲିବ, ସେଇ ଟାଇମ୍ରେ ଆମର ଯେଉଁ ଗଡସେଲ ଏବେ ବର୍ତ୍ତମାନ ଚାଲିଛି, ଗଡସେଲଟାକୁ କ୍ଲୋଜର କରିକି ସେମାନେ ଗଡସେଲଟାକୁ ଟେକ୍ ଓଭର କରିଦେବେ।
ବ୍ରହ୍ମପୁର ସହରରୁ ଗୋପାଳପୁର, ଛତ୍ରପୁର ଓ ଭୈରବୀଙ୍କ ପୀଠକୁ ଚଳାଚଳ ହେଉଛି ବର୍ତ୍ତମାନ ସିଟି ବସ୍। ଆଉ ଏହି ଅଞ୍ଚଳର ଯାତ୍ରୀମାନେ ମଧ୍ୟ ସିଟି ବସ୍ ଦ୍ୱାରା ବେଶ୍ ସୁବିଧା ପାଇପାରୁଛନ୍ତି। କିନ୍ତୁ ଜିଲ୍ଲାର ଅନ୍ୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳକୁ ସିଟି ବସ୍ ଚଳାଚଳ କରୁନଥିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁରରେ ମୋ ବସ୍ ସେବା କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ତାହା ସ୍ୱାଗତଯୋଗ୍ୟ। କିନ୍ତୁ ମୋ ବସ୍ ଚଳାଚଳ ପରେ ତାହାକୁ ସୁପରିଚାଳନା ହେବା ଆବଶ୍ୟକ। ନଚେତ୍ ବର୍ତ୍ତମାନ ଯେଉଁଭଳି ସିଟି ବସ୍ ଡିପୋରେ ଏକାଧିକ ବସ୍ ଚଳାଚଳ ନ ହୋଇ ଖତ ଖାଉଛି, ସେଭଳି ସ୍ଥିତି ଆଶଙ୍କା ରହିଛି ବୋଲି କହିଛନ୍ତି ସହରବାସୀ।
ମୋ ବସ୍ରେ ଯଦି ସବୁ କୋଣ ଅନୁକୋଣକୁ ବସ୍ ଚାଲିବ, ଯେମିତି ଚିକିଟି, ଦିଗପହଣ୍ଡି, ତାପଟେ କାଟୁ, ଏପଟେ ଅନ୍ୟ ରୁଟ୍, ମାନେ ସବୁ ଜାଗା ରୁଟ୍ ଯଦି ଚାଲିବ, ମାନେ ଭଲ ହେଇଥାନ୍ତା।
ଆମର ଏଠି ଚାଲିଛି ବସ୍, ଟାଉନ୍ ବସ୍ ବା ସିଟି ବସ୍, ତାକୁ ସେ ଭିତରେ ସେମାନେ ମର୍ଜ କରିକି ଗୋଟେ ଫୁଲ୍ ଫ୍ଲେଜ୍ ଅଧିକ ସଂଖ୍ୟକ ବସ୍ ଚଳାଚଳ କରିବ। ଏହା ଏକ ସାଧୁବାଦ, ସ୍ୱାଗତଯୋଗ୍ୟ ପଦକ୍ଷେପ ଓ ଆଶା କରିବା ଆର ସୁପରିଚାଳନା ଦରକାର ଏବଂ ଆକୁ ଠିକ୍ ସେ ନିୟମିତ ଭାବେ ଯେମିତି ଜନସାଧାରଣ ଯାଇପାରିବେ ଓ ମହିଳାଙ୍କ ପାଇଁ ଏବଂ ଭିନ୍ନକ୍ଷମ ପାଇଁ, ବୟସ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଯେମିତି ଅନ୍ୟ ଜାଗାରେ ରହିଛି, ତାର ବି ବ୍ୟବସ୍ଥା ଲାଗୁ କରିବା ଆବଶ୍ୟକ ପ୍ରଶାସକ।
ସହରରେ ବର୍ତ୍ତମାନ ଚାଲୁଥିବା 42ଟି ସିଟି ବସ୍ର ପରମିଟ୍ ଠାରୁ ଆରମ୍ଭ କରି ଅନ୍ୟ କ୍ଷେତ୍ରରେ ସଠିକ୍ ରହିଛି କି ନାହିଁ, ତାହାର ତଦାରଖ କରାଯିବ। ଏହାପରେ ଏହି ସମସ୍ତ ଗାଡ଼ିକୁ କ୍ରୁଟ୍ ଅଧୀନକୁ ଅଣାଯାଇ କିଛି ନୂଆ ଗାଡ଼ିକୁ ସହରରୁ ବିଭିନ୍ନ ସହରାଞ୍ଚଳ ଓ ଗ୍ରାମାଞ୍ଚଳକୁ ମୋ ବସ୍ ସେବା ଆରମ୍ଭ କରାଯିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।